ଡେଲ୍ଟା ଗଲା, ଓମିକ୍ରନ୍ ଆସିଲା। ଜାତୀୟ ଗଣମାଧ୍ୟମକୁ କୋଭିଡ ଟାସ୍କ ଫୋର୍ସ ମୁଖ୍ୟ କହିଲେ, ମେଟ୍ରୋ ସହରରେ 75% କୋଭିଡ ସଂକ୍ରମିତଙ୍କୁ ହୋଇଛି ଓମିକ୍ରନ୍ ସଂକ୍ରମଣ। ଆସିଯାଇଛି ତୃତୀୟ ଲହର। ଦିଲ୍ଲୀରେ ପରୀକ୍ଷା ହୋଇଥିବା 100 ପଜିଟିଭରୁ 81 ଓମିକ୍ରନ୍। ଦେଶରେ ପ୍ରତିଦିନ ରେକର୍ଡ ଭାଙ୍ଗୁଛି କରୋନା ସଂକ୍ରମଣ। 7 ଦିନରେ ବଢ଼ିଲା 5 ଗୁଣରୁ ଅଧିକ। ବିଶେଷଜ୍ଞ କହିଲେ, 16ରୁ 20 ଲକ୍ଷ ହୋଇପାରେ ଦୈନିକ ସଂକ୍ରମଣ। ହସ୍ପିଟାଲରେ ଦିନକୁ ଭର୍ତ୍ତି ହୋଇପାରନ୍ତି 60,000 ଆକ୍ରାନ୍ତ। ଦାଉ ସାଧିଲା ଅଦିନିଆ ବର୍ଷା। ମଣ୍ଡିରେ ଭିଜିଲା ଅମଳ ଧାନ। ନିମ୍ନମାନର କହି ଫେରାଉଛି ମିଲର୍ସ। କିଣିବ କିଏ, ଚିନ୍ତାରେ ଚାଷୀ। ଅଧାରେ ରହିଗଲା ଇକୋ ରିଟ୍ରିଟ୍। ଗଞ୍ଜାମ ଓ କୋରାପୁଟରେ ଉଦ୍ଘାଟନର 17 ଦିନ ପରେ ବି ସମ୍ପୂର୍ଣ୍ଣ ହୋଇପାରିଲାନି କାମ। ଶ୍ରମିକଙ୍କୁ ମଜୁରୀ ମିଳୁନଥିବା ଅଭିଯୋଗ। କାମ ହୋଇନଥିବାରୁ ଫେରୁଛନ୍ତି ପର୍ଯ୍ୟଟକ। ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣକୁ ନେଇ ତାତିଲେ ଆଦିବାସୀ। ତାଲିକାର ପୁନର୍ବିଚାର ଦାବିରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ଆଗରେ ଅସ୍ତ୍ରଶସ୍ତ୍ର ଧରି କଲେ ବିରୋଧ ପ୍ରଦର୍ଶନ। ସେପଟେ କାମାକ୍ଷାନଗରରୁ ବି ଆସିଲା ସମାନ ଚିତ୍ର। ଏବଂ ଜାନକୀ ପଟ୍ଟନାୟକଙ୍କ ଜୟନ୍ତୀ ଓ ସମ୍ମାନ ପ୍ରଦାନ ସମାରୋହରେ ବିଶିଷ୍ଟ ଜନନେତାଙ୍କୁ ମନେ ପକାଇଲେ ଅତିଥି। ସୌମ୍ୟରଞ୍ଜନ କହିଲେ, ନିଜ ଗୋଡ଼ରେ ନିଜ ଛିଡ଼ା ହେବା ଥିଲା ଜାନକୀଙ୍କ ଆହ୍ୱାନ। ତିନି ବିଶିଷ୍ଟ ବ୍ୟକ୍ତିଙ୍କୁ ମିଳିଲା ସ୍ମୃତି ସମ୍ମାନ।